ଅଲ୍ଲୁ ଅର୍ଜୁନ ଭଳିଆ, ଓଡ଼ିଆ ସିନେମାରେ ଅର୍ଦ୍ଧେନ୍ଦୁ ଭଳିଆ। ସେ କରିଛନ୍ତି କି? ଦେଖିଲେ ସିନା ଜଣା ପଡ଼ିବ। ତମେ ତ ଆଗରୁ ପଚାରିଲେ କେମିତି ଜାଣିବି? ଆରେ
ତମ ଗର୍ଲଫ୍ରେଣ୍ଡ କିଏ?
ଆରେ, କିଏ ନାହାନ୍ତି।
ହଁ ଯେ, କ୍ୟୁଟ୍ ଗର୍ଲଫ୍ରେଣ୍ଡ ନାହାନ୍ତି ମାନେ ସେ ଆଗ ଥର କହିଥିଲେ ଅଛନ୍ତି ବୋଲି।
କେବେ?
ତମ ଘରକୁ ଆସନ୍ତି ଯୋଉ।
ତମେ ଆକ୍ଟିଂ ପାଇଁ ଅର୍ଦ୍ଧେନ୍ଦୁଙ୍କ ଠାରୁ କେତେ ପଇସା ନେଇଛ?
ହଁ।
ମୁଁ ଜାଣିନି, ମାମା ଜାଣିଛନ୍ତି, ମାମା ପଚାର।
ତମେ ମାମାଙ୍କୁ ପଚାରିନ?
ନା।
ଆଉ ତମେ ପଚାରିଲନି ମାମା, ମୁଁ କାହିଁ କରିବି, କଣ ମାଗଣାରେ ଆକ୍ଟିଂ କରିବି? ପଚାରିନ?
ସେଇଟା ବି ଠିକ କଥା।
ସେଇଟା ତ ମୁଁ ବି କହୁଛି। ତାହେଲେ କେତେ ଟଙ୍କା ନେଇଥିବ ବୋଲି ଲାଗୁଛି?
ଯଦି ତମକୁ
ମୁଁ ଜାଣିନି।
ମାମା ଫୋନ ପେରେ ଆଣିଥିଲେ ନା କ୍ୟାସ୍ ଆଣିଥିଲେ?
ମୁଁ ବି ଜାଣିନି।
ପଚାରିବି ନା? ହଁ।
ଆଚ୍ଛା, ମତେ କହିଲ, ରୁହ ରୁହ, ତମକୁ ଅର୍ଦ୍ଧେନ୍ଦୁ ଯୋଉ ଫିଲ୍ମରେ କଣ କଣ ସବୁ ଖାଇବାକୁ ଦିଅନ୍ତି କହିଲ?
ହଁ। ସେଇଟା ଆରେ ଏତେ କେତେ ଦିନ ହେଲାଣି, ମତେ ସେ ଚିକେନ୍ ଥିଲା ବି, ଅଣ୍ଡା ବି ଖାଇଥିଲି, ମାଛ ବି ଖାଇଥିଲି, ଆଉ ବହୁତ ସାରା କ'ଣ କ'ଣ ଖାଇଥିଲି ମୁଁ, ପନିର ଖାଇଥିଲି, ଆଉ ମନେ ନାହିଁ।
ଆଚ୍ଛା, କେତେ ଟଙ୍କା ଏମିତି ଦରକାର ଯୋଉଥିରେ ତମେ କଣ ନବ? ଚକୋଲେଟ ନବ, ଗାଡି ନବ, ସାଇକେଲ?
100 ଟଙ୍କା।
100 ଟଙ୍କାରେ କଣ କିଣିବ ତମେ?
ମୁଁ?
ହଁ।
ହଁ, ମୁଁ ବି ଜାଣିନି ସେଇଟା ତ। ଚ୍ୟାଲେଞ୍ଜ କାହା ଚ୍ୟାଲେଞ୍ଜ ହିଁ ଦେଉନି। ମାନେ ଆଉ କ'ଣ ଯେ ମୁଁ ଖାଲି ମୋ ଭଉଣୀକୁ ଭଲ ପାଏ, ଆଉ କିଏ ତାକୁ କିଏ କିଛି କହିପାରିବନି। କିଏ ଯଦି ତାକୁ କିଏ କିଛି କହିଲେ ମୁଁ ତାକୁ ଉଠେଇକି ମାରେ। ଆଉ ମୁଁ ଏଥିରେ ଅର୍ଦ୍ଧେନ୍ଦୁଙ୍କର ସାନ ହେଇଛି, ମାନେ ତାଙ୍କ କହିଲା ଭଳିଆ ମୁଁ ସେ ଭାଇ ହେଇଛି। ବହୁତ ଏକ୍ସେଲେଣ୍ଟ ମୁଭି ହେଇଛି ପୁରା। ଯେତିକି ବି ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଆସନ୍ତୁ ଏ ଚ୍ୟାଲେଞ୍ଜ ମୁଭି ଦେଖିବା ପାଇଁ। ମୁଁ ସେ ସାନ ପୁଅକୁ ମାରିଥିଲି। ଏ ମୁଭିରେ ଗୋଟେ ସାନ ପୁଅ ବି ଅଛି, ସିଏ ମୋ ଭଉଣୀକୁ ଚମ୍ପା ଭଉଣୀ କହିଲା ବୋଲି ମୁଁ ତାକୁ ବହେ ମାରିଛି। ନମସ୍କାର, ମୁଁ ହେଉଛି ସାଇବୀର ପଣ୍ଡା, ଆଉ ମୁଁ ଏଥିରେ ଅର୍ଦ୍ଧେନ୍ଦୁଙ୍କର ସାନ ହେଇଛି, ମାନେ ତାଙ୍କ କହିଲା ଭଳିଆ ମୁଁ ସେ ଭାଇ ହେଇଛି। ଏ ମୁଭି ସତରେ ବହୁତ ଭଲ ଅଛି, ଆଉ ଟିମ୍ ତ A1, ମାନେ କି ବ୍ରିଲିଏଣ୍ଟ ମୁଭି। ମୁଁ ଏଥିରେ ଭାଇ ହେଇଛି, ଆଉ ଗୋଟେ ଭଉଣୀ ବି ହେଇଛନ୍ତି। ବହୁତ ଏକ୍ସେଲେଣ୍ଟ ମୁଭି ହେଇଛି ପୁରା। ଯେତିକି ବି ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଆସନ୍ତୁ ଏ ଚ୍ୟାଲେଞ୍ଜ ମୁଭି ଦେଖିବା ପାଇଁ। ଏଥିରେ ଆକ୍ସନ୍ ଅଛି, କମେଡ଼ି ଅଛି, ମାନେ କି ଭାଇ ଭଉଣୀର ଇଏ ବି ଅଛି, ମାନେ ଏକ୍ସେଲେଣ୍ଟ ମୁଭି। ନମସ୍କାର, ମୋ ନାଁ ହେଉଛି ସାଇବୀର ପଣ୍ଡା, ଆଉ ମୁଁ ଏଥିରେ ଅର୍ଦ୍ଧେନ୍ଦୁଙ୍କର ସାନ କ୍ୟାରେକ୍ଟର କରୁଛି। ହଁ, ନା ନା, ସେଇଟା ମୁଁ ମାରୁଛି। ହଁ, ନା ନା, ମୁଁ ମାଡ଼ ଖାଉନି। ମୁଁ ସେ ସାନ ପୁଅକୁ ମାରିଥିଲି। ଏ ମୁଭିରେ ଗୋଟେ ସାନ ପୁଅ ବି ଅଛି, ସିଏ ମୋ ଭଉଣୀକୁ ଚମ୍ପା ଭଉଣୀ କହିଲା ବୋଲି ମୁଁ ତାକୁ ବହେ ମାରିଛି। ହଁ, ଆଉ ମୁଁ ତାକୁ କହିଛି, ମୋ ଭଉଣୀକୁ ଚମ୍ପା ଭଉଣୀ କହିବୁ, ଉଠେଇ କଚି ବି ଦେବି। ହଁ।
ତମେ କୋଉ ଫିଲ୍ମ କରିଛ ଆଗ କହିଲ?
ମିନିମମ୍ 26ଟା ମୁଭି କରିଛି, ବି ଗ୍ୟାଙ୍ଗ କରିଛି, ପାଦେ ଆକାଶ କରିଛି, ଆଉ କେତେଟା ତ ନାଁ ବି ଭୁଲି ଯାଇଛି। ଆଉ ମାମା ପଚାରୁନୁ, ମାମା।
ଏବେ କୋଉ ଫିଲ୍ମଟା କରିଛ?
ଏବେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜରେ କାହାକୁ ଚ୍ୟାଲେଞ୍ଜ ଦଉଛ?
ଚ୍ୟାଲେଞ୍ଜ କାହା ଚ୍ୟାଲେଞ୍ଜ ହିଁ ଦେଉନି। ମାନେ ଆଉ କ'ଣ ଯେ ମୁଁ ଖାଲି ମୋ ଭଉଣୀକୁ ଭଲ ପାଏ, ଆଉ କିଏ ତାକୁ କିଏ କିଛି କହିପାରିବନି। କିଏ ଯଦି ତାକୁ କିଏ କିଛି କହିଲେ ମୁଁ ତାକୁ ଉଠେଇକି ମାରେ।
ଆଚ୍ଛା, ଏତିକିରୁ ତ ଏତେ ବଡ଼ ହେଲେ କେତେ?
କେତେ?
ଆରେ, ଏତିକିରୁ ତ ଏତେ ଏମିତି ଚିରକାଲିଆ କରୁଛୁ, ବଡ଼ ହେଲେ?
ବେଳେ ଆହୁରି କରି। ହଁ, ହିରୋ। ଅଲ୍ଲୁ ଅର୍ଜୁନ ଭଳିଆ, ଓଡ଼ିଆ ସିନେମାରେ ଅର୍ଦ୍ଧେନ୍ଦୁ ଭଳିଆ।
ଏଇ ଫିଲ୍ମରେ
ଫିଲ୍ମରେ ରୋଲ୍ କରିଛ ବୋଲି ତାକୁ?
ନା ନା ନା, ତାଙ୍କୁ ନାହିଁ।
ନା, ସତରେ କୁହ।
ମୋତେ ସତରେ ତାଙ୍କୁ ହିଁ ଭଲ ଲାଗେ।
ଜିନିଷଟା ତମକୁ ବେଶୀ ଭଲ ଲାଗୁଛି କହିଲ?
ତାଙ୍କ ଆକ୍ଟିଂ, ତାଙ୍କ ଆକ୍ଟିଂ।
ଆକ୍ଟିଂଟା ଆଉ ତାଙ୍କର ଯୋଉ ଫାୟାର କରୁଛନ୍ତି ବନ୍ଧୁକ ଧରିକି?
ସେ କରିଛନ୍ତି କି?
ଦେଖିନ?
ଦେଖିଲେ ସିନା ଜଣା ପଡ଼ିବ। ତମେ ତ ଆଗରୁ ପଚାରିଲେ କେମିତି ଜାଣିବି?
ଫିଲ୍ମରେ ତମେ ଟ୍ରେଲର ଦେଖିନ?
ମୋ ନା, ସିଏ ତ ଏ ହେ ତାଙ୍କ ନାଁ, ହଁ, ଆଲିଆ।
ଆଲିଆ ଭଟ୍ଟ?
ନା ନା, ଆଲିଆ। ଆଉ ପୁରାଟା ପୁରା କ'ଣ ପାଇଁ ମନେ ରଖିବି?
ତାର ଖାଲି ନିକ୍ ନେମ୍ଟା ଆଲିଆ?
ହଁ।
ତାହେଲେ ତମେ ତା ସହିତ ଫିଲ୍ମ କରିଛ?
ହଁ, ସିଏ ମୋ ଭଉଣୀ ହେଇଛନ୍ତି।
ଭଉଣୀ?
ନା। ଆରେ
ତମ ଗର୍ଲଫ୍ରେଣ୍ଡ କିଏ?
ଆରେ, କିଏ ନାହାନ୍ତି।
ହଁ ଯେ, କ୍ୟୁଟ୍ ଗର୍ଲଫ୍ରେଣ୍ଡ ନାହାନ୍ତି ମାନେ ସେ ଆଗ ଥର କହିଥିଲେ ଅଛନ୍ତି ବୋଲି।
କେବେ?
ତମ ଘରକୁ ଆସନ୍ତି ଯୋଉ।
ସିଏ ମୋତେ ଡ୍ୟାନ୍ସ ଶିଖିବାକୁ ଆସନ୍ତି।
ଗର୍ଲଫ୍ରେଣ୍ଡ?
ନା, ଆରେ ମୋର କିଏ ନାହାନ୍ତି କହିଲି ପରା।
ଆଉ ତମ ସାଙ୍ଗସାଥି କହିଲେଣି ଚ୍ୟାଲେଞ୍ଜ
ହଁ, ମୁଁ ପୁରା ମୋ ସ୍କୁଲରେ ସମସ୍ତଙ୍କୁ କହିସାରିଲିଣି ଚ୍ୟାଲେଞ୍ଜ ମୁଭି ଦେଖିବା ପାଇଁ।
ତମ ଭଉଣୀ କିଏ ହେଇଛି?
ମୋର ଭଉଣୀ ହେଇଛନ୍ତି ଆଲିଆ।
ଆଲିଆ?
ହଁ, ପୁରା ନାଁ।
ବଡ଼ ହେଲେ ସେ କାହା ନାଁ କଣ ହେଇଛି?
ଲିପି।
ଲିପି ଦିଦି।
ଲିପି ଦିଦି ସୁଟିଂ ସେଟ୍ରେ କେତେ ମସ୍ତି କରୁଥିଲେ ତମ ସାଙ୍ଗେ ନା ନାଇଁ ଦେଖା ହେଇନ କେବେ?
ହଁ, ନା, ଦେଖା ହେଇଛୁ ଆମେ। ଏଲିନା ଦିଦି ସାଙ୍ଗରେ ଏତେ ଦେଖିନି, ହେଲେ ତାଙ୍କୁ ତାଙ୍କ ଘରେ ମାନେ କି ତାଙ୍କୁ ମିଶିଥିଲି ବହୁତ ଥର, ହେଲେ ତାଙ୍କୁ ଏ ମୁଭିରେ ଦେଖିନି।
କାହା କାହା ସହିତ?
ଆଚ୍ଛା, ମତେ କହିଲ, ରୁହ ରୁହ, ତମକୁ ଅର୍ଦ୍ଧେନ୍ଦୁ ଯୋଉ ଫିଲ୍ମରେ ସୁଟିଂ ସେଟ୍ରେ କଣ କଣ ସବୁ ଖାଇବାକୁ ଦିଅନ୍ତି କହିଲ?
ହଁ ହଁ, ସେଇଟା ଆରେ ଏତେ କେତେ ଦିନ ହେଲାଣି। ମତେ ସେ ଚିକେନ୍ ଥିଲା ବି, ଅଣ୍ଡା ବି ଖାଇଥିଲି, ମାଛ ବି ଖାଇଥିଲି, ଆଉ ବହୁତ ସାରା କ'ଣ କ'ଣ ଖାଇଥିଲି ମୁଁ, ପନିର ଖାଇଥିଲି, ଆଉ ମନେ ନାହିଁ।
ସେପଟକୁ ପଳା।
ଆଚ୍ଛା, ତମେ କାଳେ ଭଉଣୀଙ୍କ ଥାଳିରୁ କାଳେ ଛଡେଇକି ଖାଇଦିଅ, ଏ ଯୋଉ ଭଉଣୀ ରୋଲ କରୁଥିଲେ, କହିଲେ ସେ ସବୁବେଳେ ପାଇଁ ସେ ମତେ ଆମକୁ କହୁଥିଲେ, କହିଲେ ସେ ଛଡେଇକି ଖାଇଦିଅନ୍ତି।
ନା ତ, ନା। ତମକୁ କେମିତି କହିଲେ?
ମୁଁ ତ ମାଇକ୍ ନଉଥିଲି, କହିଲେ ଛଡେଇକି ଖାଇଦିଅନ୍ତି
ହେଲେ ସିଏ ତ ଏପର୍ଯ୍ୟନ୍ତ ଆସିବି ନାହାନ୍ତି, ତମେ କେମିତି କହିଦେଲ?
ଏ ତମେ ଆକ୍ଟିଂ ପାଇଁ ଅର୍ଦ୍ଧେନ୍ଦୁଙ୍କ ଠାରୁ କେତେ ପଇସା ନେଇଛ?
ହଁ।
ମୁଁ ଜାଣିନି, ମାମା ଜାଣିଛନ୍ତି, ମାମା ପଚାର।
ତମେ ମାମାଙ୍କୁ ପଚାରିନ?
ନା,
ଆଉ ତମେ ପଚାରିଲନି ମାମା ମୁଁ କାହିଁ କରିବି, କଣ ମାଗଣାରେ ଆକ୍ଟିଂ କରିବି? ପଚାରିନ?
ଏ ସେଇଟା ବି ଠିକ କଥା।
ସେଇଟା ତ ମୁଁ ବି କହୁଛି। ତାହେଲେ କେତେ ଟଙ୍କା ନେଇଥିବ ବୋଲି ଲାଗୁଛି ତମକୁ?
ଯଦି ତମକୁ ଦିଏ,
ମୁଁ ଜାଣିନି,
ମାମା ଫୋନ ପେରେ ଆଣିଥିଲେ ନା କ୍ୟାସ୍ ଆଣିଥିଲେ?
ମୁଁ ବି ଜାଣିନି।
ପଚାରିବି ନା? ହଁ।
ନା, ତମକୁ
ନା,
ଆଚ୍ଛା, ଯଦି ତମକୁ କୁହାଯାଏ କେତେ ଟଙ୍କା ମାଗେ,
ଯଦି ପଚରା ହବ, ରୁହ ଭାଇ, ଭାଇ ଟିକେ, ତମକୁ ଯଦି ପଚରା ହବ ଅର୍ଦ୍ଧେନ୍ଦୁ ଫିଲ୍ମରେ ରୋଲ କରୁଛ, କେତେ ଟଙ୍କା ଡିମାଣ୍ଡ ତମର, କେତେ ଟଙ୍କା କହିବ ତମେ?
କେତେ କହିବ?
ମାମାକୁ ପଚାରିଲେ କହିବ।
ମାମା କହ, ତମେ ରୋଲ କରିବ, ମାମା କହିବେ।
ଆରେ ତମେ କହୁନ। ଆଚ୍ଛା, କେତେ ଟଙ୍କା ଏମିତି ଦରକାର ଯୋଉଥିରେ ତମେ କଣ ନବ? ଚକୋଲେଟ ନବ, ଗାଡି ନବ, ସାଇକେଲ?
100 ଟଙ୍କା।
ମାନେ 100 ଟଙ୍କାରେ ରୋଲ କରିବ?
100 ଟଙ୍କାରେ Chocolate cycle ହବ? 100 ଟଙ୍କାରେ କଣ କିଣିବ ତମେ?
ମୁଁ ହଁ, ମୁଁ ବି ଜାଣିନି ସେଇଟା ତ।
ହଁ।
ଆଉ ମୁଁ ଚକୋଲେଟ୍ କିଣିପାରିବି ସିମ୍ପଲ୍।
ଆଚ୍ଛା, ତମେ କୋଉ ସୁଟିଂ ସେଟକୁ ଯାଇଥିଲ?
ମୁଁ ସୁଟିଂ ସେଟ୍ ମାନେ ସେଇଟା କେମିତି କହିବି?
କୋଉ ସେଟକୁ? ଭୁବନେଶ୍ୱର ଯାଇଥିଲ, ହାଇଦ୍ରାବାଦ ଯାଇଥିଲ?
ଭୁବନେଶ୍ୱର ଯାଇଥିଲି, କଟକ ଯାଇଥିଲି, ଆଉ ସେଇଟା କ'ଣ ବଲିଙ୍ଗଳ ବଳ କ'ଣ ଥିଲା ନା ମନେ ନାହିଁ।
ହଁ। କେତେ ସମୟ ସୁଟିଂ କଲ? କେତେ ସମୟ?
4 ଦିନ ଟୋଟାଲ।
4 ଦିନ ରହିଲ? ସ୍କ୍ରିପ୍ଟ ମନେ ରହିଗଲା?
ହଁ,
ଦେଖି ଟିକେ କହିଲ, ଆମେ ଶୁଣିବୁ।
ଟିକେ ଟିକେ କହିଲ, କଣ ଥିଲା ତମ ଡାଇଲଗ ଟିକେ?
ମାନେ ମତେ ଯୋଉ ସିନ୍ଟା ସବୁଠୁ ଅଧିକ ଭଲ ହେଇଛି, ସେ ଡାଇଲଗ୍ ଅଛି, ମୋ ଭଉଣୀକୁ ଚମ୍ପା ଭଉଣୀ କରିବୁ, ମାରି ମାରି ତ ମୁହଁ ଫଟେଇଦେବି, ମୁଣ୍ଡ ଫଟେଇ ତୋତେ କଚି ଦେବି।
ଏଇଠି ଟିକେ ବୁମ୍ ରଖୁଛି। କାହାକୁ କହୁଛ ଏ କଥା?
ସେ ଗୋଟେ ମୋର ଗୋଟେ ପିଲା ଆସିକି ମୋ ଭଉଣୀକୁ କହୁଛି ଏ ଚମ୍ପା, ସେ ସେଇଥିପାଇଁ ମୁଁ ତାକୁ ଜୋର ଜୋର ସେ ମାରୁଛି।
ଆଉ ଏଥିରେ କଣ ତମ ଭଉଣୀ ଏଲିନା ହେଇଛନ୍ତି?
ହଁ
ତୁମ ଭଉଣୀ ଏଲିନା ହେଇଛନ୍ତି ନା ଭଉଣୀ ଲିପି ହେଇଛନ୍ତି?
ହଁ,
ଗଲା କନଫ୍ୟୁଜ।
ନା, ଲିପି ହେଇଛନ୍ତି। ଏମିତି କନଫ୍ୟୁଜ କରିବା ଦେଲେ।
ଆଚ୍ଛା, ତମର କୋଉ କ୍ଲାସ ଟିକେ କହିଲ?
କ୍ଲାସ୍ 6।
କ୍ଲାସ 6।
ହଁ,
ସ୍କୁଲରୁ ଛୁଟି କେତେ ଦିନ ନେଇଥିଲ ସୁଟିଂ ବେଳେ?
ସୁଟିଂ ବେଳେ ଆମର ମୋର ଛୁଟି ମିଳିଥିଲା।
ଛୁଟି ମିଳିଥିଲା? ଆଉ ସ୍କୁଲରେ ଯାଇ କହିଲ ନା କହିଲନି?
ହଁ, ସ୍କୁଲରେ ସବୁ ଇଏ ଟିଚର ମିଚର।
ହଁ, ହଉ ରୁହ, ରହିଥାଅ, ମୁଁ ଆଉ